ହେବା ପରେ ଜେଲ୍ ଯିବାରୁ ମୁକୁଳିଲେ ପୁଷ୍ପା। ଦଳା ଚକଟା ମାମଲାରେ ଗିରଫ ହୋଇ ଫେରିଲେ ଅଲୁ ଅର୍ଜୁନ। ମହିଳାଙ୍କ ମୃତ୍ୟୁ ଘଟଣାରେ ହୋଇଥିଲା ସାଂଘାତିକ ମାମଲା। ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ମିଳିଲା ଅନ୍ତରୀଣ ଜାମିନ। ଆଜି ବହୁ କଷ୍ଟରେ ଜେଲ୍ ଯିବାରୁ ମୁକୁଳିଲେ ପୁଷ୍ପାରାଜ। ଏହାକୁ ନେଇ ଚାରିଆଡ଼େ ଏବେ ଜୋରସୋରରେ ଆଲୋଚନା। ରିଲ୍ରେ ସିନା ପୋଲିସ ଆଗେ ଝୁକି ନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ରିଅଲ ଲାଇଫରେ ପୋଲିସ ଆଗରେ ମୁଣ୍ଡ ନୁଆଇଥିଲେ ପୁଷ୍ପା, ଯାହାକୁ ନେଇ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଗତ ଡିସେମ୍ବର 4 ତାରିଖରେ ହାଇଦ୍ରାବାଦର ଏକ ସିନେମା ହଲଠାରେ ହୋଇଥିବା ଦଳାଚକଟାରେ ଜଣେ ମହିଳା ଫ୍ୟାନ୍ସଙ୍କ ମୃତ୍ୟୁ ହେବା ଘଟଣାରେ ଆଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିଲା ହାଇଦ୍ରାବାଦ ପୋଲିସ। ପୁଷ୍ପା 2 ସ୍କ୍ରିନିଂ ବେଳେ ହଲ୍ରେ ବିନା ଅନୁମତି ଓ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନ କରି ପ୍ରବେଶ କରିବା ଫଳରେ ତାଙ୍କୁ ଦେଖିବା ପାଇଁ ସେଠାରେ ଆଗରୁ ଥିବା ଦର୍ଶକଙ୍କ ମଧ୍ୟରେ ପ୍ରବଳ ଦଳାଚକଟା ହୋଇଥିଲା। ଆଉ ସେହି ଦଳାଚକଟାରେ ଶ୍ୱାସରୁଦ୍ଧ ହୋଇ 35 ବର୍ଷୀୟା ରେବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର 13 ବର୍ଷର ପୁଅ ଆହତ ହୋଇଥିଲେ। ଆଉ ଘଟଣାକୁ ନେଇ ତାଙ୍କ ପରିବାର ଲୋକେ ଡିସେମ୍ବର 5 ତାରିଖରେ ଫିଲ୍ମ ରିଲିଜ ଦିନ ଅଲ୍ଲୁ ଅର୍ଜୁନ, ମ୍ୟାନେଜମେଣ୍ଟ ଟିମ୍ ଓ ସିନେମା ହଲ୍ ମାଲିକଙ୍କ ନାଁରେ ମାମଲା ରୁଜୁ କରିଥିଲେ। ଏହି ଘଟଣାକୁ ନେଇ ଅଲ୍ଲୁ ଅର୍ଜୁନ ଗଭୀର ଦୁଃଖ ପ୍ରକାଶ କରିବା ସହ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ସମବେଦନାପୂର୍ଣ୍ଣ ବାର୍ତ୍ତା ରଖିବା ସହ ମୃତକଙ୍କ ପରିବାର ସହିତ ଏହି ସମୟରେ ଛିଡ଼ା ହେବେ ବୋଲି କହିଥିଲେ। ଏକ ଭିଡିଓ ଜାରି କରି ସେଥିରେ ମୃତକଙ୍କ ପରିବାର ଲୋକଙ୍କୁ କ୍ଷମା ମାଗିବା ସହ 25 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। କିନ୍ତୁ ତଥାପି ଆଇନ ଆଗେ ସମସ୍ତେ ସମାନ ଏବଂ ଯେତେ ବଡ଼ ଷ୍ଟାର ବା ନେତା ହେଲେ ବି କାନୁନ ସମସ୍ତଙ୍କ ଉପରେ, ଯାହାଫଳରେ ଆଜି ପୁଷ୍ପାରାଜକୁ ମଧ୍ୟ ଝୁକିବାକୁ ପଡ଼ିଥିଲା। ପୁଷ୍ପାରାଜକୁ ପୋଲିସ ଗିରଫ କରିବା ପରେ ନାମପଲ୍ଲୀ କୋର୍ଟ ପକ୍ଷରୁ ଅଲ୍ଲୁ ଅର୍ଜୁନଙ୍କୁ ଜରୁରୀ ଶୁଣାଣି ପାଇଁ ଡକାଯାଇଥିବା ବେଳେ ସେଠାରେ କୋର୍ଟ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟକୁ ପଠାଇବା ପାଇଁ ଶୁଣାଣି କରିଥିଲେ। କିନ୍ତୁ ତଳ କୋର୍ଟରୁ ନିରାଶ ହୋଇ ତେଲେଙ୍ଗାନା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅଲ୍ଲୁ ଅର୍ଜୁନ। ଆଉ ହାଇକୋର୍ଟ ପକ୍ଷରୁ ତାଙ୍କୁ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।